ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଲେସନ୍କୁ। ଆଜି ଆମେ OAS prelim capsule ସିରିଜ୍ରେ, OAS IAS prelim capsule ସିରିଜ୍ରେ ନେକ୍ସଟ ପାର୍ଟ ଡିସ୍କସନ୍ କରିବା ଗୋଟେ ଛୋଟିଆ ଲେକ୍ଚର ମାଧ୍ୟମରେ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୁଁ ବିକାଶ ପାଣି ଆଜିର ଏଇ ଲେସନ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଆପଣଙ୍କର ଯେଉଁ ଥିଲେ ଲର୍ଡ଼ କ୍ୟାନିଂ, ଲର୍ଡ଼ କ୍ୟାନିଂଙ୍କ ବିଷୟରେ ଡିସ୍କସନ୍ କରିବା। First of all, we have to remember one important information regarding Lord Canning. Lord Canning, soon after Sipai Mutiny 1857, became first Viceroy of India. ପ୍ରଥମ କଥା ମନେ ରଖିବେ, ଫାର୍ଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ କିଏ ହେଲେ? Lord Canning. Actually 1858 ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଥିଲା 1858। So in Government of India Act 1858, 1858ର government of India ଆକ୍ଟରେ ଲର୍ଡ଼ କ୍ୟାନିଂ ଭାରତର ପ୍ରଥମ ଭାଇସରୟ ହେଲେ। So please remember, Lord Canning became the first Viceroy of India in Government of India Act 1858. ସେ ଆକ୍ଚୁଆଲି 1858ରୁ 1862 ପର୍ଯ୍ୟନ୍ତ ଭାରତର ଭାଇସରୟ ଥିଲେ। ୟା ପୂର୍ବରୁ ସେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲେ। ଠିକ୍ ଅଛି। ସିପାହୀ ବିଦ୍ରୋହ ପରେ, ମାନେ 1857 ପରେ ପରେ ସେ 1858ରୁ 1862 ପର୍ଯ୍ୟନ୍ତ ଭାରତର ଆପଣଙ୍କର ଭାଇସରୟ ଥିଲେ। ତ କୋଶ୍ଚିନ୍ ଆସିପାରେ, who was first Viceroy of India? ତ ଆପଣ ମନେ ରଖିବେ, ସିଏ ହେଉଛନ୍ତି ଲର୍ଡ଼ କ୍ୟାନିଂ। ଆଉ ୟାଙ୍କ ସମୟରେ ଅନେକ ଗୁଡ଼ିଏ ଘଟଣା ହେଇଥିଲା, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ପ୍ରଥମ କଥା ମନେ ରଖିବେ ଯେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861ରେ ପାସ୍ ହେଇଥିଲା। କ'ଣ ପାସ୍ ହେଇଥିଲା? 1861ରେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଲର୍ଡ଼ କ୍ୟାନିଂଙ୍କ ଟାଇମ୍ରେ ପାସ୍ ହେଇଥିଲା। ଆଉ ଲର୍ଡ଼ କ୍ୟାନିଂଙ୍କ ଟାଇମ୍ରେ 1861 ମସିହାରେ High Court Act, Indian High Court Act ମଧ୍ୟ ପାସ୍ ହେଇଥିଲା। ଆଉ ବଜେଟ୍, ଯାହା କହନ୍ତି ବଜେଟ୍, ପ୍ରଥମ ଥର ପାଇଁ 1860ରେ ୟାଙ୍କରି ସମୟରେ ଆସିଥିଲା। ମୁଁ ଟିକେ ଏକ୍ସପ୍ଲେନ୍ କରୁଛି, ପୁଣି ଆଗକୁ ଯିବା। In 1860, for the first time, budget was introduced during Lord Canning's time. So budget Lord Canning ଟାଇମ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ବଜେଟ୍ ଚାଲିଛି। ଦ୍ୱିତୀୟ କଥା ହେଉଛି, ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ୟାଙ୍କ ସମୟରେ IPC, ଯେଉଁ ଇଣ୍ଡିଆନ୍ ପେନାଲ କୋଡ଼୍ ଅଛି, 1860 ମସିହାରେ ଇଏ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। IPC, Indian Penal Code ଆଉ ବଜେଟ୍ 1860ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। So please remember, 1860 budget and Indian Penal Code were introduced during Lord Canning's time. ତ ଲର୍ଡ଼ କ୍ୟାନିଂ ଟାଇମ୍ରେ ବଜେଟ୍ 1860ରେ ଇଣ୍ଟ୍ରୋଡ୍ୟୁସ୍ ହେଲା। ଲର୍ଡ଼ କ୍ୟାନିଂ ଟାଇମ୍ରେ ଆପଣଙ୍କର ଯାହା କୁହନ୍ତି IPC, Indian Penal Code introduce ହେଲା। ଲର୍ଡ଼ କ୍ୟାନିଂ ଟାଇମ୍ରେ କ'ଣ ହେଲା ନା ଆପଣ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861 ପାସ୍ ହେଲା। ଲର୍ଡ଼ କ୍ୟାନିଂଙ୍କ ଟାଇମ୍ରେ ଆପଣଙ୍କର ହାଇକୋର୍ଟ ଆକ୍ଟ 1861ରେ ପାସ୍ ହେଲା। ଏଇ ଚାରିଟା ପଏଣ୍ଟ ମନେ ରହିଲା। ତାପରେ ଆଗକୁ ଯିବା। Hindu Remarriage Act, Hindu Widow Remarriage Act 1856ରେ ମଧ୍ୟ ଲାଗୁ କରାଗଲା। So try to remember, Hindu Widow Remarriage Act, Hindu Widow Remarriage Act in 1856, in 1856 it was passed during Lord Canning's time. ଏଇଟା ଆପଣ ମଧ୍ୟ ମନେ ରଖିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆରମ୍ଭରୁ କହିବା କଥା ଏବେ କହିଦେଉଛି, ଯେଉଁ ଆପଣଙ୍କର କୁଇନ୍ ଭିକ୍ଟୋରିଆ ପ୍ରୋକ୍ଲାମେସନ୍, ମାନେ ଆପଣ ସିପାହୀ ବିଦ୍ରୋହ କେବେ ହେଲା? 1857। ତାପରେ କ'ଣ ହେଲା? ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବିଦା କରିଦିଆହେଲା London. What I mean to say, just after Sipai Mutiny in 1857, East India Company was sent to London. That means East India Company was ruling for India for many years. So company rule was ended. East India Company rule was ended under this Queen Victoria's proclamation. Queen Victoria Proclamation 1858 ଆସିଲା ସିପାହୀ ବିଦ୍ରୋହ ପରେ। ସିପାହୀ ବିଦ୍ରୋହ 1857 ହେଇଥିଲା ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ମାନେ ବିଦା କରିଦିଆହେଲା ଲଣ୍ଡନକୁ। କାହିଁ, କେମିତି ବିଦା କରାଗଲା ନା ଆପଣଙ୍କର ଯେଉଁ UK parliament ଅଛି, କୁଇନ୍ ଭିକ୍ଟୋରିଆ ପ୍ରୋକ୍ଲାମେସନ୍ କରିକିରି ଡାଇରେକ୍ଟ ଶାସନ କରିବା ପାଇଁ ଚାହିଁଲା ଭାରତକୁ, କମ୍ପାନୀ ରୁଲ୍କୁ, ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବିଦା କରିଦେଲେ। ତ ତାକୁ କହନ୍ତି କୁଇନ୍ ଭିକ୍ଟୋରିଆ ପ୍ରୋକ୍ଲାମେସନ୍ 1858। ଠିକ୍। ୟା ପରେ ଆମେ କଥା ହେବା, ୟାଙ୍କ ସମୟରେ ଆଉ ଗୋଟେ କଥା ହେଇଥିଲା, ଇଣ୍ଡିଗୋ ରିଭଲ୍ଟ। ଇଣ୍ଡିଗୋ ରିଭଲ୍ଟ 1860ରେ ବେଙ୍ଗଲ ହେଇଥିଲା ଲର୍ଡ଼ କ୍ୟାନିଂଙ୍କ ଟାଇମ୍ରେ। ତିନୋଟି ଜିନିଷ ଆପଣ 1860ରେ ମନେ ରଖନ୍ତୁ। ଗୋଟେ ବଜେଟ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 1860ରେ, budget was introduced in 1860। ଆପଣ ଇଣ୍ଡିଗୋ ରିଭଲ୍ଟ 1860। ଆଉ ଗୋଟେ କ'ଣ କହିଲେ ଆପଣଙ୍କୁ? IPC, Indian Penal Code was introduced, Indian Penal Code was introduced in 1860. ତିନିଟା ପଏଣ୍ଟ ମନେ ରହିଲା। ତାପରେ ମୁଁ ଆଉ କହିଛି ଅନେକ କଥା ମନେ ରଖିବେ। ଆଉ ଗୋଟେ କଥା ହେଉଛି, ଯେଉଁ ଇନକମ୍ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ ୟାଙ୍କ ସମୟରେ ହେଇଥିଲା। Income tax and financial reforms were introduced during Lord Canning's time. Lord Canning ଟାଇମ୍ରେ ଫାଇନାନ୍ସିଆଲ ରିଫର୍ମ ହେଇଥିଲା। ଇନକମ୍ ଟ୍ୟାକ୍ସ ଯେଉଁ ଏବେ ବି ଆମେ ସବୁ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନେ ଇନକମ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି ଡେଭଲପମେଣ୍ଟ ୱାର୍କ କରିବା ପାଇଁ। ସୋ ଏଇ ଇନକମ୍ ଟ୍ୟାକ୍ସ ଯେଉଁ ରିଫର୍ମ ବା ଫାଇନାନ୍ସିଆଲ ରିଫର୍ମ ପ୍ରଥମ ଥର ପାଇଁ ଲର୍ଡ଼ କ୍ୟାନିଂଙ୍କ ଟାଇମ୍ରେ ଆସିଥିଲା। ଠିକ୍ ଅଛି। ଆଉ ଆର୍ମିର ବି ରିଫର୍ମେସନ୍ ହେଇଥିଲା। ଆର୍ମି ମାନେ ସେତେବେଳକାର ତାଙ୍କ ବ୍ରିଟିଶ ଆର୍ମିକୁ ରିଫର୍ମ କରିଥିଲେ, ଏଇଟା ଏତେ ଦରକାର ନାହିଁ। କିନ୍ତୁ ଆପଣ ମୁଁ ଯାହା ଯାହା କହିଲି ବହୁତ ଇମ୍ପୋର୍ଟାଣ୍ଟ କଥା, ତାକୁ ମନେ ରଖିବେ। ମୁଁ ଆଉ ଥରେ ରିପିଟ୍ କରିଦେଉଛି, ଠିକ୍ ଅଛି। ପ୍ରଥମ କଥା, ଭାଇସରୟ, ଫର୍ଷ୍ଟ ଇଣ୍ଡିଆନ୍ ଭାଇସରୟ କିଏ ଥିଲେ? ମାନେ ଇଣ୍ଡିଆନ୍ କହୁଛି, ମାନେ ଭାରତର ଫର୍ଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ କିଏ ଥିଲେ? ଲର୍ଡ଼ କ୍ୟାନିଂ। କେବେ ହେଇଥିଲେ? 1858ରୁ 1862 ପର୍ଯ୍ୟନ୍ତ। ତା ପୂର୍ବରୁ ସେ କ'ଣ କରୁଥିଲେ? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲେ। ଆଉ ତାଙ୍କ ସମୟରେ କ'ଣ କ'ଣ ହେଇଥିଲା? 1860ରେ କ'ଣ ହେଇଥିଲା ଜାଣନ୍ତୁ? ବଜେଟ୍ ହେଇଥିଲା, ଇଣ୍ଡିଆନ୍ ପେନାଲ କୋଡ଼୍ ହେଇଥିଲା, ଆଉ ଗୋଟେ ଇଣ୍ଡିଗୋ ରିଭୋଲ୍ଟ ହେଇଥିଲା ବେଙ୍ଗଲରେ। ତିନିଟା ପଏଣ୍ଟ ଗଲା। 1861ରେ କ'ଣ ହେଇଥିଲା? Indian Council Act 1861, Indian High Court Act ଯେଉଁ 1862ରେ ଆପଣ ଦେଖିବେ ବମ୍ବେ କାଲକାଟା ଯେଉଁ ଅଛି ହାଇକୋର୍ଟ, ବମ୍ବେ ହାଇକୋର୍ଟ 1862ରେ ହେଇଛି, କାଲକାଟା ବା ବେଙ୍ଗଲ ହାଇକୋର୍ଟ 1862ରେ ହେଇଛି, ଆଉ ମାଡ୍ରାସ ହାଇକୋର୍ଟ ବି 1862ରେ ହେଇଛି। ସୋ ତିନିଟା ହାଇକୋର୍ଟ ମଧ୍ୟ ୟାଙ୍କ ସମୟରେ ହେଇଥିଲା, ଠିକ୍ ଅଛି। ତ ଭାଇ ଟାଇମ୍ ତ ଲାଗିବ ନା, 1861ରେ ଆକ୍ଟ ପାସ୍ ହେଲା ତ ବର୍ଷେ ଟାଇମ୍ ଲାଗିବ ଇନଫ୍ରାଷ୍ଟ୍ରକ୍ଚର ସବୁ ଡେଭଲପମେଣ୍ଟ କରିବା ପାଇଁ। ତ 1862ରେ ତିନୋଟି ହାଇକୋର୍ଟ ହେଲା, ପ୍ରଥମ ତିନୋଟି ଏକାଥରେ ହାଇକୋର୍ଟ ହେଇଥିଲା। ଆଉ ଗୋଟେ କଥା ମନେ ରଖିବେ, ହିନ୍ଦୁ ରିମ୍ୟାରେଜ୍ ଆକ୍ଟ, ମାନେ ହିନ୍ଦୁ ରିମ୍ୟାରେଜ୍ ଆକ୍ଟ ମାନେ ସପୋଜ କାହାର ଯଦି ହଜବ୍ୟାଣ୍ଡ ଡେଥ୍ ହେଇଯାଇଛନ୍ତି, ତାହେଲେ ୱିଡୋ ମାନେ ବିଧବା ମାନେ କେମିତି ମ୍ୟାରେଜ୍ କରିବେ ତା ପାଇଁ ବ୍ୟବସ୍ଥା କରାଗଲା 1856 ମସିହାରେ। ସୋ ହିନ୍ଦୁ ରିମ୍ୟାରେଜ୍ ମାନେ ହେଉଛି Hindu Widow Remarriage Act 1856 was passed during Lord Canning's time. ଏତିକି କଥା ମନେ ରଖିବେ। ଆଉ ଫାଇନାଲି ଆଉ ଗୋଟେ କଥା ହେଉଛି ହ୍ୱାଇଟ୍ ମ୍ୟୁଟିନି 1858ରେ। ହ୍ୱାଇଟ୍ ମ୍ୟୁଟିନି କେବେ ହେଇଥିଲା? 1858ରେ। ମୁଁ ଭାବୁଛି ଆପଣମାନଙ୍କୁ ଏ ଲେସନ୍ ଭଲ ଲାଗିଥିବ। ଆଉ ଇଏ ପ୍ରିଲିମ୍ କ୍ୟାପସୁଲ୍ ସିରିଜ୍ ଚାଲୁ ରହିବ, ଆପଣମାନେ ୟାକୁ ଦେଖୁଥାନ୍ତୁ, ବୁଝୁଥାନ୍ତୁ ଆଉ ପରୀକ୍ଷାରେ ଭଲ କରୁଥାନ୍ତୁ। Wish you happy learning. Thank you very much.